ବହୁତ ଖୁସି ଅଛି because 2011ରେ ମୋ ବଡ ଭଉଣୀ ରୂପରେ ମୁଁ ପାଇଥିଲି। ମୋ ବାପା କରିଥିଲେ ବାହାଘର, ଆଉ ସେତେବେଳେ ମୋ ମନରେ ଏଇ ମାନେ ଇଚ୍ଛା ଥିଲା କି ମୁଁ ବି କେବେ ପାର୍ବତୀ ମୈୟାକୁ କନ୍ୟା ରୂପରେ ପାଇବି ନିଜର। ଆଉ ସେଇଟା ଆଜି ବହୁତ ଆଫ୍ଟର 13 ଇୟର୍ସ ମୋର ସେ ଇଚ୍ଛାଟା ଫୁଲଫିଲ୍ ହେଇଛି, ତ ମୁଁ ବହୁତ ଖୁସି ଅଛି।
କେମିତି ବିଦାୟ କରିବେ ମାଙ୍କୁ?
ପ୍ରସ୍ତୁତି କେମିତି କରିବେ? ପ୍ରସ୍ତୁତି କେମିତି କରିବେ?
ଭାବିଛନ୍ତି ପ୍ରସ୍ତୁତି କେମିତି କରିବା?
ଆକ୍ଚୁଆଲି ବହୁତ ଜିନିଷ ଅଛି ମନରେ ବର୍ତ୍ତମାନ, କିନ୍ତୁ କିଛି ଆରମ୍ଭ କରିନି। ଦେଖାଯାଉ କେମିତି ହଉଛି। ମୁଁ ଚେଷ୍ଟା କରିବି କି ଯେମିତି ଭଲରେ କରିବା ଚେଷ୍ଟା କରିବି। ଆଉ
କେବେଠାରୁ ଆପଣଙ୍କର ମାନେ ମାନସିକ ଭାବେ ପ୍ରସ୍ତୁତ ହେଇଥିଲେ, ହଁ ମା, ସୁଯୋଗ ମିଳିବ ବୋଲି?
ଆକ୍ଚୁଆଲି କହିଲି ନା, ଲାଷ୍ଟ ଟାଇମ୍ ମୋ ବାପା କରିଥିଲେ 2011ରେ, ତ ସେତେବେଳେ ଲାଇକ୍ 13 ବର୍ଷ ହେଇଗଲାଣି। ମୁଁ ସେତେବେଳେ ମନରେ ଭାବିଥିଲି କି କାଶ ମୁଁ ବି କେବେ ମତେ ମିଳନ୍ତା ଏଇ ଅପରଚୁନିଟି, କି ମୁଁ ବି ଟିକେ ମାଙ୍କୁ ମୋ ଝିଅ ରୂପରେ ପାଆନ୍ତି। ଆଉ ସେଇଟା ଆଜି ମୋର ମନସ୍କାମନା ପୂରଣ ହେଇଛି, ଆଉ ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ ସେଲିବ୍ରିଟି ଦମ୍ପତି ଏଥର ହେଇଛନ୍ତି ମାନେ କନ୍ୟା ମାତା ପିତା।
ଦେଖନ୍ତୁ, ଦେଖ, ସେଲିବ୍ରିଟିର ଏଥିରେ କିଛି କଥା ନାହିଁ। ଆକ୍ଚୁଆଲି ଭଗବାନଙ୍କ ସାମ୍ନାରେ ଆମେ ସବୁ ସମାନ, ଆଉ ଭଗବାନଙ୍କ ସାମ୍ନାରେ ଆମେ ଯେମିତି ନର୍ମାଲ ଇନସାନ ଆମେ କହୁ ଏଇଠି।
ନାଇଁ, ମେନଲି ବହୁତ ସୌଭାଗ୍ୟର ବିଷୟ। ଯାହା ହଉ, ଭାଗ୍ୟରେ ଥିଲେ ମିଳେ ଯୋଉ କୁହନ୍ତି, ତ ଆଟଲିଷ୍ଟ ଭାଗ୍ୟରେ ଅଛି, ମିଳିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ମା ଦେବୀ ପାର୍ବତୀଙ୍କୁ କନ୍ୟା ରୂପେ ପାଇବାଟା କେତେ ଦିନ ଆପଣ ଚିନ୍ତା କରିଥିଲେ?
ନାଇଁ, ଯେମିତି କହିଲେ ୱାଇଫ୍ କହିଲେ କି ଚାହୁଁଥିଲେ 14 ବର୍ଷ ହେଲାଣି, ବଟ୍ ଯେମିତି ସୁଯୋଗ ତାଙ୍କର ଆଦେଶ ନ ମିଳିଲେ କିଛି ନ ହେଇପାରେନି, ସେଇଭଳିଆ ମାନେ ଭଗବାନଙ୍କ ଦୟାରୁ ଏଇ ବର୍ଷ ସୁଯୋଗ ମିଳିଛି, ତ ଚାହିଁବୁ ନିଶ୍ଚିତ ଭାବରେ ଭଲ ଭାବରେ କରିବା ପାଇଁ।
ଯେହେତୁ ଆପଣ ସମ୍ବଲପୁରର ଜଣେ
ଦେବାଶିଷ, ଆପଣ ଆଗରୁ କେବେ ସେଠି ସାମିଲ ହେଇଛନ୍ତି?
ନାଇଁ, ଆସିଛି ଚାରିଥର ଖଣ୍ଡେ ଚାରି ଦେଖିଛି ଯେତେବେଳେ ହେଇଛି।
ଆପଣ ଜାଣିଥିବେ ପରମ୍ପରା ବିଷୟରେ, କନ୍ୟା ମାତା ପିତାଙ୍କର ମେନ୍ ରୋଲ ଏଥିରେ।
ପରମ୍ପରା ବିଷୟ ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ ପରମ୍ପରା। ଆଜ୍ଞା, ନିଶ୍ଚିତ ଭାବରେ। ମାନେ ମା ପାର୍ବତୀଙ୍କୁ ଘରକୁ ନେବା ଇଟସେଲ୍ଫ ଗୋଟେ ବହୁତ ବଡ ସୌଭାଗ୍ୟ ବିଷୟ।
ବାହାଘର ସମ୍ବଲପୁରରେ।
ଆଜ୍ଞା।